ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବଡ଼ ବୋହୂରେ ଆପଣମାନେ ଦେଖିବାକୁ ପାଇବେ କି ରାଉତରାୟ ପରିବାରକୁ ଯେତେ ପରିବାରର ସମାଧାନ କରିବାକୁ ଚାହିଁଲେ ବି ସେ ଗୋଟେ ନା ଗୋଟେ ପ୍ରୋବ୍ଲେମ୍ ଆସିଯାଉଛି। ରଶ୍ମିର ଗୋଟେ ପ୍ରୋବ୍ଲେମ୍ କ୍ଲିଅର୍ ହେଇଛି କି ନାହିଁ, ଏପଟେ ଦୁଇ ଭାଇ ଆଉ ଦୁଇ ବୋହୂଙ୍କ ଭିତରେ ପ୍ରୋବ୍ଲେମ୍ ଡିଷ୍ଟାନ୍ସ ଆରମ୍ଭ ହୋଇଯାଇଛି। ଏପଟେ ସିଦ୍ଧି ଆଉ ଅଭିର, ସେପଟେ ଆୟୁଷ ଆଉ ଆରତୀର। ଏପଟେ ସିଦ୍ଧି ତାଙ୍କ ବାବାଙ୍କଠୁ ପଇସା ଆଣିଥିବାରୁ ଆୟୁଷ ଆଉ ସିଦ୍ଧିଙ୍କ ଭିତରେ ତୁତୁ ମିମି ଟିକେ ଝଗଡ଼ା ହେଇଯାଏ, ଯେଉଁଟାକି ସିଦ୍ଧିକୁ ଅଭି କହିଲା ମାତ୍ରେ ସିଦ୍ଧିଙ୍କୁ ବହୁତ ବାଧେ। ସିଦ୍ଧି କହିବ କି ମୁଁ ଯଦି ଆଣିକି ଭୁଲ, ମୁଁ ତ ବାପାଙ୍କୁ ପଇସା ଫେରେଇ ଦେଇଛି, ତାପରେ ଭୁଲ ମାଗିଲାଠି ବି ତୁମେ ଏମିତି କହୁଛ, ଆଜିଠୁ ମୁଁ ସାଧାରଣ ଜୀବନ ବିତେଇବି। ଏମିତି କହି ଆରତୀ କ'ଣ କରନ୍ତି ନା ଗୋଟେ ସପ ଆଣିକି ନିଜେ ଶୁଅନ୍ତି। ଆଉ ଅଭି କହିବେ କି ମୁଁ ବି ଦେଖିବି ତୁମେ କେତେ ଦିନ ନର୍ମାଲ ଜୀବନ ବିତଉଛ। ଆଉ ଏପଟେ ଆକାଶ ଆଉ ଭୂମି ଲାଗି ପଡ଼ନ୍ତି ପରିବାରକୁ କେମିତି ଏକାଠି କରିବା ପାଇଁ, ଆୟୁଷ, ଅଭି ଆଉ ସିଦ୍ଧି ଆରତୀଙ୍କୁ ସମାଧାନ କରିବା ପାଇଁକା। ଏପଟେ ଆରତୀର ବହୁତ ବଡ଼ ପାଟି ଶୁଭେ, ଭାଇ, ଭାଉଜ, ଅପା, ଭୂମି ଅପା ସମସ୍ତେ ଦୌଡ଼ି ଆସ, ସମସ୍ତେ ଦୋକାନକୁ ଧାଇଯାଆନ୍ତି। ଆଉ ଦେଖନ୍ତୁ ଆୟୁଷ ପୁରା ବେହୋସ ହେଇକି ପଡ଼ିଛି ଆଉ ଆରତୀ କାନ୍ଦିକି ଛାନିଆ, କହିବେ କି ମୁଁ ଏସବୁ ଜାଣି ଶୁଣିକି କରିନି। ଆଉ ଏମିତି ପୁରା ନର୍ଭସ୍ ହେଇଯାଉଥିବା, ପୁରା ଭୟ ହେଇଯାଉଥିବା ଆକାଶ ଆଉ ଭୂମି ତାଙ୍କୁ ବୁଝେଇବାକୁ ଚେଷ୍ଟା କରନ୍ତି। ଏପଟେ ଆକାଶ କହିବେ କି ଆରତୀ, ତମକୁ କେହି କିଛି କହିନାହାନ୍ତି, କ'ଣ ହେଇଛି ଘଟଣାଟା କୁହ। ଆରତୀ ତାଙ୍କ ଷ୍ଟୋରି କହିବାକୁ ଲାଗନ୍ତି କି ମୁଁ ଏମିତି ଶୋଇଥିବା ଅବସ୍ଥାରେ ରାତିରେ ଯେତେବେଳେ ଆୟୁଷ କବାଟ ବାଡ଼ନ୍ତି, ମୁଁ ଭାବିଲି ଚୋର ପଶି ଆସିଛି। ଆଉ ଆରତୀ କହିବେ କି ମୁଁ ଥାଉ ଥାଉ ଆମ ଦୋକାନକୁ କିଏ ଆସିବ, ମୁଁ ତାକୁ ଜମା ଛାଡ଼ିବିନି। ଏମିତି କହିକି ଆରତୀ ତାଙ୍କ କଥା କୁହନ୍ତି। ଆଉ ପାଖରେ ଗୋଟେ ବାଡ଼ି ଥିବା ସମୟରେ ଆୟୁଷ ଯେତେବେଳେ ପଶି ଆସନ୍ତି, ସେତିକିବେଳେ ଭୂମି ତାଙ୍କ ମୁଣ୍ଡକୁ ଗୋଟେ ବାଡ଼ି ପକାନ୍ତି ଆଉ ଆୟୁଷ ସେଠି ବେହୋସ ହେଇକି ପଡ଼ିଯାଆନ୍ତି। ଆଉ ଦେଖନ୍ତି ଆୟୁଷ ଦେଖ, ଆରତୀ ଦେଖିଲା ସବୁ ସେଠି ଆୟୁଷ ହିଁ ପଡ଼ିଯାଆନ୍ତି, ଆଉ ଯେଉଁଟା ଦେଖି ପୁରା ଭୟଭୀତ ହେଇଯାଆନ୍ତି। ଏଇ ଷ୍ଟୋରି ସବୁ କହିସାରିଲା ପରେ, ଘଟଣା ସବୁ କହିସାରିଲା ପରେ ପରିବାର ପୁରା ବ୍ୟସ୍ତ ହୋଇପଡ଼ନ୍ତି। ଆଉ ଏପଟେ ଆଶିଷ କହିବେ କି ହେଲେ ଆରତୀ ଭାଉଜ, ତୁମେ ଶେଷକୁ ଆୟୁଷ ଭାଇଙ୍କୁ ଏତେ ଜୋରେ ବାଡ଼େଇଲ ଯେ ସେ ତଳେ ପଡ଼ିକି ଇଏ ହେଇଯାଇଛି, ବେହୋସ ହେଇଯାଇଛି। ଏପଟେ ଆରତୀ କହିବେ କି ମୁଁ ଏସବୁ ଜାଣି ଶୁଣିକି କରିନି, ମୁଁ ସତ କହୁଛି, ମୋ କଥା ବୁଝିବାକୁ ଚେଷ୍ଟା କର। ଭୂମି କହିବେ କି ହଁ ଆରତୀ, ତୁ ଜମା ଟେନସନ୍ ନେନା, କ'ଣ ହେଇଛି ଆମେ ସେଇଟା ଦେଖିବା। ଆଶିଷ, ତୁମେ କାହିଁକି ଆରତୀକି ଏତେ କଥା ଚିଡ଼ଉଛ କ'ଣ ପାଇଁ? ଯାହା ହେଇଛି ଘଟଣା ଦେଖିବା, ଆୟୁଷଙ୍କର ଚେତା ଫେରେଇବା। ଏମିତି କହି ଆକାଶ ଆଉ ଭୂମି ଆରତୀକୁ ବୁଝାନ୍ତି ଆଉ କହନ୍ତି କି ଆୟୁଷକୁ ଏବେ ଘରକୁ ଟେକି ନେଇକି ଚାଲ। ଆଉ ଘରକୁ ନେଇ ଆସନ୍ତି। ଆଉ ଘରେ ଦେଖନ୍ତି ମା ଦେଖିକି ତାଙ୍କ ଦେଖିକି ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଆଉ କହିବେ କି ଏପଟେ ଆରତୀ ଆହୁରି ବ୍ୟସ୍ତ ହୋଇପଡ଼ନ୍ତି, କହିବେ କି ଇଏ ସବୁ ମୋରି ସକାଶେ ହେଇଛି, ମୁଁ ଯଦି ଦୋକାନ ଭିତରେ ନ ଦୋକାନ ଭିତରେ ଏମିତି ଅବସ୍ଥାରେ ଆୟୁଷକୁ ନ ପଡ଼ିଥାନ୍ତେ, ଆଜି ଏତେ ବଡ଼ ଘଟଣା ଘଟିନଥାନ୍ତା। ଏମିତି କହି ଆରତୀ ନିଜକୁ ବହୁତ ଗିଲ୍ଟି ଫିଲ୍ କରନ୍ତି। ଆଉ ଆକାଶ କହିବେ କି ଭୂମି ଅଛନ୍ତି, ତୁମେ ବ୍ୟସ୍ତ ହୁଅନି ଆରତୀ। ଦର୍ଶକ ବନ୍ଧୁ, ଆୟୁଷଙ୍କ ସହିତ ଯାହା ଘଟଣା ଘଟିଯାଇଛି, ଆୟୁଷଙ୍କର ଚେତା କ'ଣ ଫେରିବ? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।